ଆଜି ଚେଣ୍ଟର କୋଉ କ୍ଲାସ୍ ସବୁ କମେଣ୍ଟରେ ଜଣାନ୍ତୁ। ଚେଣ୍ଟର କୋଉ କ୍ଲାସ୍ ହେଇଥିବ ସବୁ କମେଣ୍ଟରେ ଜଣାନ୍ତୁ।
ସେଟା ଆକ୍ଚୁଆଲି କୋଉ କ୍ଲାସ୍ରେ ପଢୁଛି, ତା ବୟସ କେତେ, ଗୋଟେ ଗେସ୍, ଅନ୍ଦାଜ ଜଣା।
ମଟନ୍ ମୋର ରେଡ଼ି। ବର୍ତ୍ତମାନ ମଟନ୍ ଓହ୍ଲେଇ ଦେଲି ଚୁଲିରୁ। ବାବୁଡ଼ିଙ୍କ ପାଳି ବର୍ତ୍ତମାନ। ବାବୁଡ଼ି କରୁଛନ୍ତି ଦେଶୀ କୁକୁଡ଼ା କଷା।
ଦେଶୀ କୁକୁଡ଼ା କଷା, ଦେଶୀ ମସଲା, ହାତ ବଟା, ଦେଶୀ କଞ୍ଚା ଲଙ୍କା ଛେଚା ଆଉ ଦେଶୀ ହାତ।
ଆଉ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଏଇ ବର୍ଷଟା 2023 ଆପଣମାନଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସୁ, ଢେର ସାରା ଖୁସି ନେଇକି ଆସୁ। ଆପଣମାନେ ସମସ୍ତେ ଏଇ ବର୍ଷଟା ଯାକ ପୁରା ହସ ଖୁସିରେ କଟେଇ ଦିଅନ୍ତୁ, ଆଉ ଭଗବାନଙ୍କ ନିକଟରେ ସେତିକି ପ୍ରାର୍ଥନା ମୋର। ଆଉ ବାକି ଯାହା ସବୁ ପୁରୁଣା ବର୍ଷରେ ପଳେଇଛି ତାକୁ ଯିବାକୁ ଦିଅନ୍ତୁ, ସେଇଟା ଭୁଲି ଯାଆନ୍ତୁ। ନୂଆ ବର୍ଷରେ ପୁରା ଏନ୍ଜୟ କରନ୍ତୁ। ତ ଆଜି ଆମେ ବାହାରି ଯାଇଛୁ, ଆମର ଗୋଟେ ଫୁଡ଼୍ ବ୍ଲଗ୍ ଚ୍ୟାନେଲ୍ ଅଛି ଖାଇବାକୁ କିଆଁ ଡରିବି, ତା ପାଇଁ କିଛି ଭିଡ଼ିଓ ବନେଇବା ପାଇଁ କି ଗୋଟେ ଭୋଜି ହେବ। ସକାଳୁ ସକାଳୁ ଟିକେ ଖରା ଖାଇବା ପାଇଁ ଛାତ ଉପରକୁ ପଳେଇ ଆସିଥିଲି। ଆକ୍ଚୁଆଲି ଥଣ୍ଡା ହେଇଛି, ଭଏସ୍ରୁ ଜାଣିପାରୁଥିବେ। ସମସ୍ତେ ଆସିକି ପହଞ୍ଚିଗଲେଣି ତଳେ। ମୁଁ ଯାଉଛି, ଗଲେ ବାହାରିକି ଯିବା ଡାଇରେକ୍ଟ। ଆଉ କ'ଣ? ମର୍ଣ୍ଣିଂ।
Morning, morning.
ବଚାଏଙ୍ଗେ।
Morning, good morning, good morning.
Rumi. କ୍ୟାସ୍ଟା ରଖିଥା।
Thank you.
ଆରେ ଭୋଜି ପାଇବ।
ଥଣ୍ଡା କେମିତି ଅଛି?
ଥଣ୍ଡା ତ ଆମକୁ ହେଇଛି ଆଉ ଜାଣିଛ ଆଉ।
ଥଣ୍ଡା ହେଇଛି ଯେ ଆମକୁ ବି କାଲି ହେଇଗଲା ସମସ୍ତଙ୍କୁ।
ହଁ।
ବହୁତ ଅସୁସ୍ଥ।
ତତେ ବି?
ମତେ ବି।
ତମ ଗାଁକୁ ତ ଯାଇକି ଆମକୁ ଥଣ୍ଡା ଦେଇଛ। ଆଉ ବର୍ତ୍ତମାନ ଆମେ ଏଇ ଲୋକେସନକୁ ଯାଉଛୁ ଆଜିର ଫୁଡ୍ ବ୍ଲଗ୍ କରିବା ପାଇଁ କି। ଆପଣମାନେ ଫୁଡ୍ ବ୍ଲଗ୍ରେ ଦେଖିପାରିବେ ସବୁ ଜିନିଷ। ଫୁଡ୍ ବ୍ଲଗ୍ର ଓନର ମୋ ପାଖରେ ବସିଛନ୍ତି। କିଛି
କି କଥା, ଗୋଟେ ଲଜ୍ଜା କଥାଟା କହିଲେ ଭଲ ଲାଗେ ହେଲା। ଆଉ ଆଜି ଗୋଟେ ସୁନ୍ଦର ଭିଡ଼ିଓଟା ହେବାକୁ ଯାଉଛି। ଆଉ
ହବାକୁ ଯାଉଛି କ'ଣ ହବାକୁ ଯାଉଛି?
ଗୋଟେ ଜିନିଷ ହେଲା କ'ଣ କି, କଟନ ଭିତରେ କଟନ, ମଟନ ଭିତରେ ତାପଙ୍ଗ ମଟନ।
ବାহ ବାହ।
ସେ ତାପଙ୍ଗ ମଟନ ଆଜି ଟିକେ ହବ ଗୋଟେ ଅଲଗା ପ୍ରକାର। ଆଉ ବର୍ତ୍ତମାନ ଭୁବନେଶ୍ୱରରୁ ବଣ୍ଟିରେ ବାହାରିକି ଆସୁଛନ୍ତି, ମିଶିକି ଗୋଟେ ପାହାଡ଼ ଉପରେ ଭୋଜିଟା କରିବା ଆଉ।
ଆରେ ଆମର ଯାହା ସବୁ ରୋଷେଇ ଫୋଷେଇ, ଯାହା ସବୁ ଫୁଡ୍ ବ୍ଲଗ୍ ପାଇଁ ଯାହା ସବୁ ଭିଡ଼ିଓ ଆପଣମାନେ ଦେଖିବେ ଖାଇବା କିଆଁ ଡରିବି ଚ୍ୟାନେଲରେ। ଏଥିରେ ଖାଲି ଆମେ ମଜାମସ୍ତି ଦେଖିବା, ଆଉ କିଛି ଦେଖିପାରିବେନି। ଖାଇବା ପିଇବା ତ ଭୁଲି ଯାଆନ୍ତୁ ଏଥିରେ।
ଓନ୍ଲି ମସ୍ତି, ଓନ୍ଲି ମସ୍ତି। ଆଜିର ରୋଷେଇଆ ହେଉଛନ୍ତି ଆମର ମିଷ୍ଟର ରୋମି ବାବୁ।
ନା ମ।
ହଁ, ଆଜିର ରୋଷେଇଆ।
ଆଜି ରୋଷେଇଆ ଦିବ୍ୟ ବା।
ନା, ଦିବ୍ୟ ବାବୁ ରୋଷେଇ ଆଜି କରିବେନି, ସେ ଟିକେ ଡେରିରେ ଆସିବେ। ଏଡ଼ିଟ୍ ଫେଡ଼ିଟ୍ ଚାଲିଛି ଭିଡ଼ିଓ ତ, ଟିକେ ଡେରିରେ ଆସିବେ। ତ ଆଜିର ରୋଷେଇ ହେଲା ରୋମି ବାବୁ। ତ ଦେଖିବା ଆଜି ସେ କ'ଣ ନୂଆ ଆଇଟମ୍ କରୁଛୁ।
ନୂଆ କ'ଣ? ମଟନ ତ ରାନ୍ଧିବି ନୂଆ ମତେ।
ନା, ତମ ହାତରେ କ'ଣ ଗୋଟେ ନୂଆ ଯାଦୁ ଥିବ ନା।
ଆଚ୍ଛା, ତାହେଲେ ଦେଖିବା ଚାଲ କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲୋକେସନରେ। ଏଇଟା ହେଉଛି ତାପଙ୍ଗ ମୁଣ୍ଡିଆ ପାଖରେ। ଏଇଠି ଦେଖନ୍ତୁ, ସେଠି ମୁଣ୍ଡିଆ ଦେଖାଯାଉଛି। ଗୋଟେ ମିନିଟ୍। ହଁ, ସେଇଠି ମୁଣ୍ଡିଆ। ଆଉ ଏପଟେ ଆମେ ଆଜି ଭୋଜି କରିବୁ। ଆଜି ଆଇଟମ୍ ହେଉଛି ମଟନ୍ ଆଉ ଦେଶୀ କୁକୁଡ଼ା। ହଁ, ଭାତଟା କ'ଣ କହିବି? ଭାତଟା କ'ଣ ଲୋକ ଜାଣିନାହାନ୍ତି? ଆଉ ଖାଲି ଖାଇବା ଆମେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସେପଟେ କୀର୍ତ୍ତି କେଜାଣି ମୁଁ ଜାଣିନି, ଏଇଟା ଝରଣା ନୁହେଁ। ଏପଟେ କୀର୍ତ୍ତି ବି ଫୁଡ୍ ବ୍ଲଗ୍।
ନମସ୍କାର, ଶୁଭନମୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତାପରେ ଆଉ କ'ଣ କହିବି?
ଆଉ ତୁ କ୍ୟାମେରା ଧରି ପ୍ରଫେସନାଲ ବ୍ଲଗ୍ କରୁଛୁ ତୁ। ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜିର ରୋଷେଇଆ ମୁଁ ଆଉ ବାବୁଡ଼ି। ଦେଖନ୍ତୁ, ମଟନ୍ ପାଇଁ ପିଆଜ ବସିଯାଇଛି ଅଲରେଡ଼ି। ତ ସେପଟେ ସବୁ ମସ୍ତି କରୁଛନ୍ତି, ପିଆଜ କାଟୁଛନ୍ତି ଆଉ ମସଲା ଫସଲା ରେଡ଼ି କରୁଛନ୍ତି। ମୁଁ ଏପଟେ ପିଆଜ ବସେଇ ଦେଇଛି। ତ ଚାଲନ୍ତୁ ଆହୁରି ମଜାମସ୍ତି କରିବା, ଦେଖିବା ଆଉ କ'ଣ। ଏ ଦେଖନ୍ତୁ, ଏଇଟା ରୋଷେଇ ଦେଖନ୍ତୁ, ସେତିକି ଦେଖନ୍ତୁ, ଆଉ ଦେଖିବା, କାରଣ ଫୁଲଟା ଦେଖିବେ ଆପଣ ଏଥିରେ ନା।
ଚ୍ୟାନେଲରେ ଦେଖିବେ, ଖାଇବାକୁ କିଏ ଡରିବି ଚ୍ୟାନେଲରେ।
ସେପଟେ ଆମର ଦେଶୀ କୁକୁଡ଼ା ବି ରମ୍ପା ଚାଲିଛି।
ଏଇଟା ହେଉଛି ଭ୍ଲଗ୍ସର ଭ୍ଲଗ୍।
ଏଇଟା ହେଉଛି ଭ୍ଲଗ୍ସର ଭ୍ଲଗ୍ସ, ଭ୍ଲଗ୍ସ ଭିତରେ ଭ୍ଲଗ୍ସ, ଶୁଭମର
ଭ୍ଲଗ୍ସ, ବାସ୍ ବାସ୍। ଏଇଟା ଆମର ଟ୍ୟାଗଲାଇନ୍ ଆକ୍ଚୁଆଲି। ଆଉ ଏପଟେ କିଛି ବ୍ୟକ୍ତି ବସିକି ଫୋନରେ କଥାବାର୍ତ୍ତା, କିଛି ଜଣ ଲୁଚିଗଲେ, ଲୁଚିଲେ ବି ଲୁଚି ପାରୁନାହାନ୍ତି। ଛାଡ଼।
ବ୍ଲଗ୍ସ।
ଏଇଟା ନାଇଁ, ଏଇଟା ହେଉଛି ଭ୍ଲଗ୍ସ ଭିତରେ ଭ୍ଲଗ୍ସ। ମାନେ କ'ଣ କହିଲୁ, ଫୁଡ୍ ବ୍ଲଗ୍ ଆମର ହେଉଛି, ତା ଭିତରେ ଫୁଡ୍ ବ୍ଲଗ୍ର ଭ୍ଲଗ୍ ହେଉଛି।
ଆଚ୍ଛା, ଏମିତି କଥା। ବ୍ଲଗ୍ ଭିତରେ ବି ଆଉ ଗୋଟେ ହଁ, ସେଇ କଥା ବି।
ବ୍ଲଗ୍। ଯୋଉଟାକି ଆମର ଟ୍ୟାଗଲାଇନ୍ ଥିଲା।
ବ୍ଲଗ୍ସ, ଶୁଭମ ରୋମି ବ୍ଲଗ୍ସ।
ଭ୍ଲଗ୍ସ ଭିତରେ ଭ୍ଲଗ୍ସ, ଶୁଭମ ରୋମି ଭ୍ଲଗ୍ସ।
ଆଳୁ ପକଉନୁ, ଖାଇଦେବି କହୁନୁ ମାଗିଟାକୁ।
ତ ସେପଟେ ଚାଲିଛି ଫୁଡ୍ ବ୍ଲଗ୍ ଆଉ ଏଇଟା ଚାଲିଛି ଶୁଭମ ରୋମିଙ୍କ ଭ୍ଲଗ୍ସ। ଏଇ ଯେଉଁ ଏଇଥିରେ ଯେଉଁ ରୁମିଲ, ଯେଉଁ ପାଣି ଗରମ କଲ।
ନା, ସେଇଟା ଅଲଗା ନା।
ତାପରେ ଆମେ ଯୋଉ ମସଲା
ସେଟଅପ୍ଟା ଅଲଗା। ଏଇଟା ଏଥିରେ ଯୋଉ ମଟନ୍ ଆମର ଗୁଳିଆ ହେଇଥିଲା।
ରଖାହେଇଛି।
ମ୍ୟାରିନେଟ୍ କରାହେଇଥିଲା, ସେଇଟାକୁ ଧୋଇ ଧାଇକି ପୁଣି ଭାତ ବସିଲା।
ମ୍ୟାରିନେଟ୍ ପୂର୍ବରୁ କ'ଣ କଲ? ମ୍ୟାଗ୍ନେଟ୍?
ମ୍ୟାରିନେଟ୍, ମ୍ୟାଗ୍ନେଟ୍ ବାହାରି ପଡ଼େ। ମ୍ୟାଗ୍ନେଟ୍ଟା ପ୍ରାୟ ୟୁଜ୍ ହୁଏ ନା, ମ୍ୟାରିନେଟ୍ କେତେ ୟୁଜ୍ ହୁଏ?
ଓକେ, ଚିକ୍ ଚିକ୍ ଚିକ୍, ସୁଟ୍ ଚାଲିଛି ଗୋଟେ।
ମୋର ମଟନ୍ ରନ୍ଧା ବର୍ତ୍ତମାନ ପାଣି ଦେଇଦେଲି, ସରିଲା। ବାପି ଏଇଠି ବସିକି ପଇସା ଗଣୁଛି। ଏଇଟା ତ ମୋତେ ଭୋଜି ପାଇଁ ଖର୍ଚ୍ଚ ଦିଆଥିଲା, ତୁ କ'ଣ ଗଣୁଛୁ?
ନାଇଁ, ଗଣୁଛି କେତେ କ'ଣ ଅଛି, ସରିଲା କେତେ କ'ଣ।
ହଁ।
କେତେ କ'ଣ ଅଛି, କେତେ କ'ଣ ସରିଲା, ଆଉ କ'ଣ ଆସିବ।
ତୁ କେମିତି ଜାଣିଲୁ ମୋତେ କେତେ ଟଙ୍କା ଦିଆହେଇଥିଲା?
ସେଇଥିପାଇଁ ତ ଗଣୁଛି।
ଏଇନା କେତେ ଟଙ୍କା ଅଛି?
ଏଇନା ଅଛି 20 ଖଣ୍ଡେ ଅଛି।
20 ଖଣ୍ଡ ଅଛି। ମୋତେ ତ ଦିଆହେଇଥିଲା 22 ଖଣ୍ଡ, ଆଉ କ'ଣ 2ଟା ମାତ୍ର ସରିଛି।
2ଟାରେ ଆଉ ଆଣିଦେଲେ, ସେ ନେଇଥିଲେ ମୋଠୁ 2000 ନେଲେ।
କିଏ 2000 ନେଲେ? କାହିଁ ବାଉଳି ଚାଉଳି ହଉଛୁ? ପଇସା ତ ଥୁଆ ହେଲା, ଚୋରି କରିବା ବସୁଛୁ ଏଇଠି। ସେଥିରେ ଦେଖିବେ ଫୁଲ୍ ଭିଡ଼ିଓ, ଏଥିରେ ଦେଖିବେ ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭମର ବ୍ଲଗ୍ସ।
ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭମ ରବି ବ୍ଲଗ୍ସ।
ଜଟାଇ, ଆଉ 2000 ଟଙ୍କା
ଭୁଲ କହିଲି।
ଭୁଲ କହିଲୁ। ବ୍ଲଗ୍ସ, ବ୍ଲଗ୍ସ, ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭମ ରବି ବ୍ଲଗ୍ସ।
ବ୍ଲଗ୍ସ ଭିତରେ ବ୍ଲଗ୍ସ, ଶୁଭମ ରବି ବ୍ଲଗ୍ସ।
ଟିକେ ଲହରୀ, ଶୁଭମ ରବି ବ୍ଲଗ୍ସ।
ଶୁଭମ ରବି ବ୍ଲଗ୍ସ।
ବସିଲେଣି।
ସର୍ଭିସିଂ ହବ ତ କ୍ୟାମେରା କାଲି ନେଇକି ପକେଇକି ଆଣିବ କାଲି।
ସେଇ ଉପରେ ଡିସ୍କସନ୍।
ଲେନ୍ସକେପ୍ କହୁନୁ, ଲେନ୍ସକେପ୍ ଦଉନୁ।
କହୁଛନ୍ତି ନା ବାରମ୍ବାର ସେଠୁ ଆଉ।
ହଁ, କାଢ଼ିବୁ ପକେଟରେ ପୁରେଇଦେବୁ, କାଢ଼ିବୁ ପକେଟରେ ପୁରେଇଦେବୁ, କ'ଣ?
ସେ କଭରଟା ନେଇ ଆସିବ।
ଲେନ୍ସକେପ୍ଟା।
ମୁଁ ତ ବୁଝିଲି, କହିଲି ସେଦିନ ଫୋନ କଲି, ତମେ କ୍ୟାମେରା ନେଇକି ଆସିଲ ସେଦିନ ସେମାନେ ତମେ
କ୍ୟାମେରା କୋଉଠି ଗୋଟେ ଥିଲି।
ବାସାଇ ଆସିଲାନି ବା, ବାସାଇ ଶୋଇ ପଇଲା, ଫୋନ ଉଠେଇଲାନି ବା, ତମେ ଯାଇଥିଲ।
ମଜା କଥା ହଉଛି, କାଲି ଆମ ସୁଟ୍ ସରିଲା।
ଯଦୁଆଇରେ ତମର।
ସୁଟ୍ ସରିଲା ପରେ କୀର୍ତ୍ତିକୁ କହିଲା 16-35 ଲେନ୍ସ ଲଗେଇକି ଦେ, ଫଟୋ ଉଠାଯିବ। ଆଣିଲା, ଅନ୍ କଲା, ଏଇଥିରେ କେମିତି ଉଠିବ ଯେ, ଏଇଟା ତ ଉଠୁନି।
ଉଠୁନି ନୁହଁ, ମୁଁ କହିଲି 16 mm ରେ ଇଏ ହେଇଯିବ, ୱାଇଡ୍ ହେଇଯିବ।
ୱାଇଡ୍ ହେଇଯିବ ନାହିଁ, ଏଇଟା ତ ଉଠିବନି।
ନାଇଁ, ମୁଁ
16-35 କେମିତି ଉଠିବ? ଦେଖିଲା ବେଳକୁ ସେ ଲେନ୍ସ କ୍ୟାପ୍ ଖୋଲିକି କହୁଛି ଅନ୍ଧାର ଅନ୍ଧାର ହଉଛି।
ଓ ସିଟ୍।
ମୁଁ କହିଲି କି 16-35 ଇଏ।
ଆଚ୍ଛା, 16-35 ଇଏ କ'ଣ? ଇଏ କ'ଣ?
ୱାଇଡ୍ ହେଇଯିବ, ସେଇଥିପାଇଁ ମୁଁ ମନା
ସିଏ ହଉଛି ତା ଗାଣ୍ଡି।
ୱାଇଡ୍ଟା କେମିତି?
ଏମିତି।
ହ୍ୱାଇଟ୍ ଏମିତି।
ୱାଇଡ୍ ତୁ କେମିତି ଦେଖେଇଲୁ? ତୋ ୱାଇଡ୍ଟା କେମିତି?
ହ୍ୱାଇଟ୍ ଏମିତି।
ହଁ, ଏମିତି ଖୋଲିବୁ ନା ତ ସେଠି କେମିତି?
ହାତରେ ନର୍ମାଲ।
ନାଇଁ, ତାର ଏମିତି ୱାଇଡ୍, ଏଇ ଯୋଉ ୱାଇଡ୍, ନାଇଁ, ତାର ଯୋଉ ୱାଇଡ୍ଟା ଏମିତି ଦେଖେଇଲା, ତା ୱାଇଡ୍ଟା ଏମିତି।
ତୋ ୱାଇଡ୍ କେମିତି? ଏମିତି ତ ଇଏ କୁ ଏମିତି।
ଆଉ ହେଲା ୱାଇଡ୍।
ଏଡ ବଡ।
ୱାଇଡ୍ ଖୋଲିଦେଲୁ।
ଫାଷ୍ଟ କେମିତି?
ଆରେ ଫାଷ୍ଟ ମୁଁ କହିଲି ହାତଟା ଏଇଠି ରଖିଥିଲି ନା, ଏଇଠି ରଖିଥିଲି ନା ପରିଶ୍ରମ।
ତୋର ତ ଆହୁରି ପକେଇ
ସେଇ କଥା ବା, ଏଇ ଫାଷ୍ଟ କେମିତି?
ତୋର ତ ଆଙ୍ଗୁଠି।
ବାପି ଆଙ୍ଗୁଠିରେ ହାଡ଼ ନାହିଁ, ଦେଖନ୍ତୁ, ଦେଖେଇଦେଲୁ ମ୍ୟାଜିକଟା।
ଆବେ ମୋଟା।
ଦେଖନ୍ତୁ, ବାପି ଆଙ୍ଗୁଠିରେ ହାଡ଼ ନାହିଁ। ସେପଟେ ପଛୁଆ, ପଛୁଆ ଦେଖି, ପଛୁଆ।
ପଛୁଆ ଦେଖ, ପଛୁଆ।
ପଛୁଆ ଏମିତି, ଏପଟୁ ଏପଟୁ ଦେଖନ୍ତୁ, ହାଡ଼ ନାହିଁ ତା ଆଙ୍ଗୁଠିରେ।
ଏଇପଟ ଗୋଟେ ଦେଖ।
ବିନା ହାଡ଼ ବାଲା ମଣିଷ।
ଆଉ କଣଟା ଭାଙ୍ଗି ଆଙ୍ଗୁଠି ଅଲଗା କରିକି ଦେଖିବ, ଛାଡ଼ିଗଲା।
ଛାଡ଼ିଗଲା। ଫେବିକ୍ୱିକ୍ ଲଗଉନୁ, ଅତୁଟ ବନ୍ଧନ।
ହଁ, ପ୍ରଜାପତି।
ମୁଁ ବି କରିଦିଏ, ପ୍ରଜାପତି ମୁଁ ବି ଛଡ଼େଇ ପାରୁଛି।
ଗୋଟେ ଲୋକ
କଙ୍କଡ଼ା
ଏ ଡରା।
ବିଚାରି।
ଶଙ୍କର ବିଛା।
ଲୋକ ଏପଟେ ଆଗୁଆ ମାନେ ଇଏ ଦବାକୁ ପଡିବ ବୋଲି, ବାଇଟ୍ ଦବାକୁ ପଡିବ ବୋଲି ଆଗୁଆ ପ୍ଲାନ୍ କରିକି ସ୍କ୍ରିପ୍ଟେଡ୍ ଶୋଇପଡ଼ିଲେ।
ପାଟିରେ ପୁଣି ଅଠା ମରାଇ କାଇଁ ଶୋଇଛୁ? ହଁ, ହାଲିଆ ଲାଗୁଛି, ଖରା ହଉଛି ବାହାରେ ଜୋର ନା? ହୁଁ, ବଲଟାକୁ କାଇଁ ଧରିକି ଶୋଇଛୁ? ଆକ୍ଚୁଆଲି ଏଇଟା ଶୀତ ଦିନ, କିନ୍ତୁ ଖରା ହଉଛି ଯେମିତି ଖରା ଦିନ ଭଳିଆ, ପୁରା ଫାଟି ଯାଉଛି ଶହେ ଶହେ ନା କ'ଣ?
ଥଣ୍ଡା ପାଣି ପିଇକି ଆଇଲି, ଥଣ୍ଡା ହେଇଛି, ଫିର ବି ସହି ହଉନି ଖରା।
ପ୍ରବଳ ଜୋରେ ଖରା ବା। ପାଣି ଫ୍ରିଜ୍ ଭିତରେ ଏପଟେ, ପିଇବା ପାଣି ତ ଏପଟେ ଏପଟେ ଫ୍ରିଜ୍ ଭିତରେ।
ମ୍ୟାଜିକ୍ ଦେଖ, ମ୍ୟାଜିକ୍ ଦେଖ। କଲା ଲଢ଼େଇ କରି।
ଆଜି ଚେଣ୍ଟର କୋଉ କ୍ଲାସ୍ ସବୁ କମେଣ୍ଟରେ ଜଣାନ୍ତୁ। ଚେଣ୍ଟର କୋଉ କ୍ଲାସ୍ ହେଇଥିବ ସବୁ କମେଣ୍ଟରେ ଜଣାନ୍ତୁ।
ସେଟା ଆକ୍ଚୁଆଲି କୋଉ କ୍ଲାସରେ ପଢୁଛି, ତା ବୟସ କେତେ, ଗୋଟେ ଗେସ୍, ଅନ୍ଦାଜ ଜଣାନ୍ତୁ। ଚାଲ, କଣ କିଏ କୁଆଡ଼େ ଯିବା? ଛାଡ଼ିବୁ ତୁ ପଡ଼ିବୁ।
ମଟନ୍ ମୋର ରେଡ଼ି ବର୍ତ୍ତମାନ। ମଟନ୍ ଓହ୍ଲେଇ ଦେଲି ଚୁଲିରୁ। ବାବୁଟିଙ୍କ ପାଳି ବର୍ତ୍ତମାନ। ବାବୁଟି କରୁଛନ୍ତି ଦେଶୀ କୁକୁଡ଼ା କଷା।
ଦେଶୀ କୁକୁଡ଼ା କଷା, ଦେଶୀ ମସଲା, ହାତ ବଟା, ଦେଶୀ କଞ୍ଚା ଲଙ୍କା ଛେଚା ଆଉ ଦେଶୀ ହାତ।
ଆଉ କ'ଣ?
ଭୁବନେଶ୍ୱର ମିଶା।
ଟିକେ ଭୁବନେଶ୍ୱର ମିଶା ନୁହଁ, ପୁରା ଦେଶୀ। ଭୁବନେଶ୍ୱର ରହିଲେ କ'ଣ ହବ? ଫୁଲ୍ ଦେଶୀ।
ଆମେ ଗାଁକୁ ଫେରିଛୁ ତ ଟିକେ ଦେଶୀ ଦେଶୀରେ ଚାଲିଛି ଆଉ।
ଦେଶୀ ଭଲ ନା, ଲୋକ ଟାଉନରେ ଦେଶୀ ଜିନିଷ ଖୋଜୁଛନ୍ତି।
ଆମର ଟମାଟୋ ଫମାଟୋ ଲାଗିଛି, ସବୁ ଆସିକି ଏଠି ଜଏନ୍ କରିବ। ଏଠି ନେଇଯା, ଏଠି ନେଇଯା। ବଢ଼ିଆ ବାସ୍ନା ହେଉଛି ତ।
ଦେଶୀ ଦେଶୀ ବାସ୍ନା ହବ।
ଇଏ ପାଣିଟା କୁହାହବନି, ଏଇଟା ହୋମ୍ ମେଡ଼୍।
ଚର୍ବି ପକଉନ।
ଏଇଟା ହୋମ୍ ମେଡ଼୍। ଏଇଟା ଯେଉଁଠି ସିକ୍ରେଟ୍ ସମସ୍ତଙ୍କର ଥାଏ, ଏଇଟା ମୋର ସିକ୍ରେଟ୍। ତ କହିବି କେବେ, ଯେତେବେଳେ ରାଷ୍ଟ୍ରପତି ଫାଷ୍ଟ୍ରପତି ଆୱାର୍ଡ଼ ଦେଇଦେବେ, ତାପରେ ଏଇଟା ମୁଁ ରିଭିଲ୍ କରିବି।
ଭାଇ, ମୋତେ ଚିକେନ୍ ଖାଇବି, ଭଲ ଦେଖାଯାଉଛି ଚିକେନ୍।
ଚିକେନ୍ ତ ହେଇନି, ଖାଇଦେବୁ କ'ଣ?
ଭଲ ଦେଖାଯାଉଛି ତ, ଭଲ ବାସ୍ନା ବି ହେଉଛି।
ବାସ୍ନା ତ ହବ, ବାସ୍ନା ତ।
ବାସ୍ନା ଭାଇ, ତମେ ଭୁବନେଶ୍ୱରରେ ଯାଇକି ବି ଖୋଜୁଛ ଦେଶୀ ଖାସି ଦିଅ, ଦେଶୀ କୁକୁଡ଼ା ଦିଅ, ଭୁବନେଶ୍ୱରରେ ମିଳେନି।
ଏଇଟା ଭୁବନେଶ୍ୱର ଜିନିଷ ନୁହଁ, ସେଥିପାଇଁ ଗାଁକୁ ଆସିବାକୁ ପଡ଼ିବ।
ସେ ଯୋଉ ଚର୍ବି ପକଉନ, ଆହୁରି ଭଲ ବାସ୍ନା ହବ ବାବୁ ଭାଇ।
ଚର୍ବି ପଡ଼ିବ କଣ? ଚର୍ବି ଆଗୁଆ ପକେଇଦେବି।
ଏଇଠି ପକଉନ।
ଏବେ ଏଇନା ପକା।
କ'ଣ ଭାବୁଛନ୍ତି, କ'ଣ ଏଇଥିରେ ଆମେ ଭୋଜି ଭୋଜି ଖାଇଦେବୁ, ସବୁ ଦେଖେଇଦେବୁ, ସବୁ ସରିଯିବ? ନା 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 ନା, ଆମର ଯେଉଁ ଫୁଡ଼୍ ବ୍ଲଗ୍ ଫୁଲ୍ ଭିଡ଼ିଓ ଆସିଯାଇଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣମାନେ ସେଇଠି ଯାଇକି ଦେଖନ୍ତୁ ଖାଇବାକୁ କିଆଁ ଡରିବି ଚ୍ୟାନେଲରେ। ସେଥିରେ ଦେଖନ୍ତୁ ଅସଲି ଭୋଜି କେମିତି ରୋଷେଇ ହେଇଛି, କ'ଣ ହେଇଛି, ମେକିଂ କେମିତି କ'ଣ, ସେଇଥିରେ ଦେଖନ୍ତୁ। ଦେଖିକି ସେଥିରେ କମେଣ୍ଟ ଜଣାନ୍ତୁ ଆଉ ମୋ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଶୁଭମ ରବି ବ୍ଲଗ୍ସକୁ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼।